ଯେତେ ଟଙ୍କା କଲେକ୍ସନ୍ ହେବା ଟିକେଟ୍ରେ, ସବୁ ପଇସା ଗରିବ ଦୁଃଖୀମାନଙ୍କୁ ବାଣ୍ଟି ନେବେ। ଆଜି ହୀରାକୁଦ ଆଉ ବରଗଡ଼ ଭିତରେ ହେଉଥିଲା, ବରଗଡ଼କେ ହରେଇକରି ହୀରାକୁଦ ଟିମ୍ ଜିତିଛନ୍। ଆପଣଙ୍କର କ୍ୟାପ୍ଟେନ୍ କିଏ?
ଧନ୍ୟବାଦ। ବର୍ତ୍ତମାନ ଫିର ବି ମ୍ୟାଚଟା ଟାଇ ହେଲା। ବର୍ତ୍ତମାନ ଆମର ଗହଣରେ ଅଛନ୍ ନ୍ୟୁଜ୍ କଲା ସଂସ୍କୃତି ଗୋଟେ ଶସ୍ତା ଜିନିଷ ନୁହେଁ। ସିଦ୍ଧାନ୍ତ ପୁରୋହିତ ଆଜ୍ଞା, ସମ୍ବଲପୁର ମାଟିର କଳାକାର, ସେ ବହୁମୂଲ୍ୟ ସମୟ ଦେଇଥିବାର ଲାଗି ତାଙ୍କୁ ଧନ୍ୟବାଦ। ହାଫ୍ ଟାଇମ୍ ସ୍କୋର 0-0। ଆଉ ଇହାଦେ ଆମର ଗହଣରେ ଅଛନ୍, ଆମେ ସମସ୍ତେ ଜାଣିଛୁ କୁଶଲ ଗୋଟେ ସଂସ୍କୃତି ସମ୍ପନ୍ନା ମେଟ୍, ଯେନ୍ କଲା ସଂସ୍କୃତିର ଅଭାବ ନାଇନ, ଯେନ୍ ଜିତେନ୍ଦ୍ର ହରିପାଲ, ଗୁରୁବାରୀ ମିର୍ଦ୍ଦା, ଉମାକାନ୍ତ ବାରିକ ଭଳିଆ କଳାକାର ଅଛନ୍, ସେ ଜାଗାରେ ଆମର ସିଦ୍ଧାର୍ଥ ଆଜ୍ଞା ପାହା ଥାପିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସାଙ୍ଗେ ଆମର ଅଛନ୍ ଚାଷୀ ନେତା ଆଜ୍ଞା ସୁଦାମ ପାତ୍ର ଆଜ୍ଞା, ଆଜ୍ଞାମାନଙ୍କୁ ଧନ୍ୟବାଦ। ଏ ଜାଗାରେ।
ଏଇଟା ଗୋଟେ ମେରୁଟା ଗୋଟେ ଏକ ନମ୍ବର। କାଥି ବି ଦେଖ ନା, ଶଙ୍କର ତ ପଡୁଛି।
ତମର ମୋବାଇଲ ମକେ ଆମରଟା ସମ୍ପିରଟା ତାର ମୋବାଇଲ ଇଣ୍ଟରନ୍ୟାସନାଲ।
ପେନାଲ୍ଟି ସୁଟ୍ ଆଉଟ୍ରେ ମାନେ ମ୍ୟାଚ୍ର ଫଳାଫଳ ନିର୍ଣ୍ଣିତ କରାହେବା।
ହଁ, ମାମୁଁ ମଣ୍ଟୁ ମାମୁଁ କେଲ ତ।
ଜୋରଦାର ପ୍ରୟାସ ଚାଲିଥିଲା ଦୁଇ ଦଳ ଆଡ଼ୁ, ଫିର ବି ମ୍ୟାଚଟା ଟାଏ ହେଲା। ଥିଲେ ବି ଆମର ଗ୍ରାଉଣ୍ଡ ଯେତ୍କି ଗ୍ରାଉଣ୍ଡ ସମସ୍ତେ ଦେଖିପାରମା ନିଜ ନିଜ ଜାଗାନୁ ଥାଇକରି, କିଏ ବି ପଡ଼ିଆକେ ନାଇଁ ଯିବେ। ଆଉ କାଲିର ମ୍ୟାଚ୍ ଗୁଡ଼ାକ ଆର୍ଲିୟର ଆରମ୍ଭ ହେଲା 10 ବଜେରୁ, ସମସ୍ତେ ଜଲ୍ଦି ଆସିବେ କେଲ ମ୍ୟାଚ୍ର ମଜା ନେବେ। ଫ୍ରେଣ୍ଡ ଏ ହୋପ୍ ଗ୍ରୁପ ତରଫରୁ ମାନେ 5 ନମ୍ବର ଥର ଆମର ଲକ୍ଷ୍ମୀନଗର ପଡ଼ିଆରେ ମାନେ ଫୁଟବଲ ପ୍ରତିଯୋଗିତା ହଉଛେ, ଯେନ୍ଥିରେ ତାମାନେ ଆମର 8ଟା ଦଳ ଅଛନ୍, ମାନେ ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ଆଉ ଯାହା ବି ଟୁର୍ଣ୍ଣାମେଣ୍ଟର ମାନେ ରାଶି ହେବା ଟିକେଟରୁ ହେଇକି ଯେନ୍ ପ୍ରକାର କଲେକ୍ସନ ସ୍ୱଇଚ୍ଛାରେ ଯଦି କିଏ ଦାନ କରିପାରବା ବେଲେ ବି ଦାନ ଆମେ ଗ୍ରହଣ କରମୁ। ଆଉ ଯାହା ବି କଲେକ୍ସନ ହେବା ଆମେ ଗୋଟେ ଓଲ୍ଡ ଏଜ୍ ହୋମ୍ ମାନେ ବାର୍ଦ୍ଧକ୍ୟାଶ୍ରମକେ ସବୁ ପ୍ରଦାନ କରିନେମୁ, ଯାହା ବି କଲେକ୍ସନ ହେବା। ତ ଗୋଟେ ମହତ୍ ଉଦ୍ଦେଶ୍ୟରେ ଗୋଟେ ମହତ୍ କାମ କରାହଉଛି, ଗୋଟେ ସେବା ମନୋଭାବରେ ଗୋଟେ ଧର୍ମ କାମ କରାହଉଛି। ମାନେ ଯେନ ଧର୍ମ ଥିସି ସେନ ଭଗବାନ ଥିସନ୍। ତ ଗୋଟେ ଧାର୍ମିକ କାମ ଏଇଟା। ସରଗ ଠାନୁ ସୁନ୍ଦର କୈଳାସ ଠାନୁ ଗହନ ବହନ, ଜେନେର ମ୍ୟାଟ୍ କେ ଛୁଇଲେ ମଗମଗେଇ ଯାସି, ଜେନେର ପେନ୍ ପେଲେ ସରଜ ସରଜ ଲାଗ୍ସି। ଆଉ କୁଶଲ ଗୋଟେ ଏନ୍ତା କଳାକାର ମ୍ୟାଟ୍ ଅତିଥି ହିସାବରେ ଅଛନ୍, ଆଉ ସେ ଇ ମ୍ୟାନ୍ ଅଫ the ମ୍ୟାଚ୍ର ପୁରସ୍କାରଟା ପ୍ରଦାନ କରିବେ ଜର୍ସି ନମ୍ବର 12ଙ୍କୁ। ଧନ୍ୟବାଦ। ବର୍ତ୍ତମାନ
ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଦେଖିପାରୁଥିବେ ଆମର ପାଖେ ସିଲକପ୍ ଅଛେ ଆର୍ ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଜୁଲଟ ଗାଁକେ। ଦେଖିପାରୁଥିବେ ବହୁତ ମାନେ ଷ୍ଟେଟ୍ ଲେଭୁଲର, ଓଡ଼ିଶା ଲେଭୁଲର ଗୋଟେ ଫୁଟବଲ ମ୍ୟାଚ୍। ଆଉ ଇତିର ଖାସିୟତ କାଣା ସେ ବାବଦରେ ବି ଚର୍ଚ୍ଚା କର୍ମା। ତାର ସାଙ୍ଗେ ପ୍ଲେୟାର ମାନେ, ଇ ପ୍ଲେୟାର ମାନେ ଜିତିଛନ୍। ଆଜି ହୀରାକୁଦ ଆଉ ବରଗଡ଼ ଭିତରେ ହେଉଥିଲା, ବରଗଡ଼କେ ହରେଇକରି ହୀରାକୁଦ ଟିମ୍ ଜିତିଛନ୍। ଆପଣଙ୍କର କ୍ୟାପ୍ଟେନ୍ କିଏ? ଆପଣଙ୍କର ପରିଚୟ ଦେଉନ୍ ଆର୍ ଇନର ବାବଦରେ କହୁନ୍, କେନ୍ତା ଖେଳିଲେ?
ମୋର୍ ନାଁ ଅଜୟ ଖଡ଼ିଆ, ମୁଇଁ ହୀରାକୁଦ ଟିମ୍ର କ୍ୟାପ୍ଟେନ୍ ହେ। ଆଉ ଇ ଅର୍ଗାନାଇଜ୍ ବି ଭଲ୍ କରିଛନ୍, ଭଲ୍ ଲାଗ୍ଲା। ଲେକିନ୍ ସେମିଫାଇନାଲ୍ ମ୍ୟାଚ୍ଟା ଟିକେ ଆଉ ଟିକେ ଟାଇମ୍ ହେଇଥିଲେ ଭଲ୍ ହେଇଥିତା।
ଟାଇମ୍ କେତେ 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 ହେଇଥିଲା?
15-15 ହେଇଥିଲା, ଟିକେ 20-25 ଲେଖା ହେଇଥିଲେ ଭଲ୍ ହେଇଥିତା।
ପେନାଲ୍ଟିରେ ଆପଣ ଜିତିଲେ?
ହଁ, ପେନାଲ୍ଟିରେ ଜିତିଲୁ।
କେତେ ଖୁସି ଲାଗୁଛି?
ଭଲ୍ ଲାଗୁଛି।
ଗେମ୍ଟା ଠିକ୍ ହଉଥିଲା?
ହଁ, ଗେମ୍ ଠିକ୍ ହଉଥିଲା। ତାପରେ
କିନ୍ତୁ ଆପଣ ଜାନିଛନ୍ କି ନାଇଁ ଜାନି, ମୁଇଁ ଆପଣମାନଙ୍କୁ ବତେଇ ଦଉଛେ, ଇ ଫୁଟବଲ ଫିଲ୍ଡରେ ଫ୍ରେଣ୍ଡ ଏ ହୋପ୍ ସଂଗଠନ, ଯେନ୍ଟାକି ବରଗଡ଼ ଜିଲ୍ଲାର ନମ୍ବର 1 ସଂଗଠନ, ବହୁତ ସମାଜ ସେବା କରସନ୍। ଆର୍ ତାକର ବାହାଦୁରୀ ଏଇଟା ଯେ ଯେତେ ଟଙ୍କା କଲେକ୍ସନ୍ ହେବା ଟିକେଟ୍ରେ ସବୁ ପଇସା ଗରିବ ଦୁଃଖୀମାନଙ୍କୁ ବାଣ୍ଟି ନେବେ। ଇ ବାବଦରେ ଆମର ସୁଦାମ ପାତ୍ର, କୋଶଲ ବରଗଡ଼ ଜିଲ୍ଲାର ସଭାପତି, ଚାଷୀ ନେତା, କାଣା ମତାମତ ଦେବେ?
ଏ ଗୋଟେ ବହୁତ ସୁନ୍ଦର ପ୍ରୟାସ ହେ। ଏନ୍ତା ଟୁର୍ଣ୍ଣାମେଣ୍ଟ ତ ମୁଇଁ କେହିନି ନା ଦେଖି, ଯେନ୍ଟା ଏଇ ଟୁର୍ଣ୍ଣାମେଣ୍ଟ ନୁ ଲବ୍ଧ ଅର୍ଥ ଯେନ୍ଟା ଲାଭ ମିଲ୍ସି ସେଟା ଗୋଟେ ଅନାଥାଶ୍ରମ କି ବୃଦ୍ଧାଶ୍ରମ କି ମାନେ ଦାନ କରିଦେସନ୍। ସେଥିର୍ଲାଗି ମାନେ ଟୁର୍ଣ୍ଣାମେଣ୍ଟ କରିଛନ୍। ଏତେ ବଢ଼ିଆ ପଦକ୍ଷେପ ହୁଏତ ବରଗଡ଼ ଜିଲ୍ଲାରେ ଆର୍ କେନ୍ସି ବି ଜାଗାରେ ନାଇଁ ଥିବା। ଆଉ ଇମାନଙ୍କର ନାଁଟା ବି ମୋତେ ଭଲ ଲାଗଲା, ଫ୍ରେଣ୍ଡ ଏ ହୋପ୍। ଆମେ ଯଦି ଓଡ଼ିଆରେ କହମା, ତାମାନେ ଯେତେବେଲେ ଆଶାର ବନ୍ଧୁ, ଆଶାର ବନ୍ଧୁ କେତେବେଲେ, ଯେତେବେଲେ ଆପଣ ବିପଦରେ ପଡ଼ିଥିବେ ସେତେବେଲେ ଯେ ନିୟର ଆଣ୍ଡ ଡିଅର ଗୋଟେ ଫ୍ରେଣ୍ଡକେ ସୋରେସି, ସେ ଇଟା ହଉଛେ ତାର ଅନ୍ୟ ନାଁ, Friend a Hope.
ସାଙ୍ଗ ବିପଦରେ ଥିଲେ।
Thank you all, ବହୁତ ବହୁତ ଧନ୍ୟବାଦ।
ଆମର ବଳିଷ୍ଠ ଦୁର୍ଗା ଦାଦା ଅଛନ୍, ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ଗୋଟେ ବହୁତ ସୁନ୍ଦର ସମାଜସେବୀ ସଂଗଠନ, ଯେନ୍ଟାକି 1.5 ବରଷ ହେଲା ପାଖାପାଖି ପ୍ରତି ରବିବାର ମୁଖ୍ୟ ପୁରୁଣା ଚିକିତ୍ସାଳୟରେ ଖାଇବାର୍କେ ଦଉଛନ୍। ତାର ସାଙ୍ଗେ ଆମର ଅତାବିରାରେ ବି ଷ୍ଟାର୍ଟ କରିଛନ୍। କାଣା କହିବେ ଏଇ ମହାନ, ଆପଣ ଯେହେତୁ ଜଣେ ସମାଜସେବୀ ଆର୍ ସେଇ ଡୋନେସନ୍ ପଇସାଟା ସମାଜରେ ଲାଗୁଛେ, କାଣା କହିବେ?
ଦେଖୁନ୍, ଏଇଟା ଗୋଟେ ମହାନ ଚିନ୍ତାଧାରା ଆଉ ନିହାତି ଭାବେ ଫ୍ରେଣ୍ଡ ଏ ହୋପ୍ ଯେନ୍ ସଂଗଠନ ଅଛେ, ସେ ସମାଜ ସେବା କାମ କରିକିରି ଆଉଛେ ବରଗଡ଼ ଜିଲ୍ଲା ତଥା ବାହାରେ ବି। ଆଉ ଗୋଟେ ଖୁସିର ମୁହୂର୍ତ୍ତ ଏ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ ଖେଳାଳିମାନେ, ସେମାନଙ୍କର ଯେନ୍ ଭିତରେ ଅଛି ପ୍ରତିଭା, ସେ ପ୍ରତିଭାକେ ବାହାର କରବାର୍ ସାଙ୍ଗେ ସାଙ୍ଗେ ଗୋଟେ ସେବା ମନୋଭାବ ଯେନ୍ ରଖିଛନ୍, ସେଥିର୍ଲାଗି ଜିଲ୍ଲା ସମାଜସେବୀ ସଂଘ ତରଫରୁ ଧନ୍ୟବାଦ। ଆଉ ମୁଇଁ ଆଗରୁ ବି ବହୁତ ଥର ଫ୍ରେଣ୍ଡ ଏ ହୋପ୍ର ସବୁ ସଦସ୍ୟମାନଙ୍କର ସାଙ୍ଗେ ମୁଇଁ ଯୋଡ଼ି ହେଇଛେଁ। ଆଉ ଆଜି ଯେନ୍ ଅର୍ଗାନାଇଜ୍ କରୁଛନ୍, ଗୋଟେ ଖୁସିର କଥା ଯେ ଇନୁ ଯେନ୍ ରାଶିଟା ମାନେ ଯେନ୍ଟା ବି ଆସ୍ବା, ସେଟା ଗୋଟେ ବୃଦ୍ଧାଶ୍ରମ କିମ୍ବା ଅନାଥ ଆଶ୍ରମକେ ପ୍ରଦାନ କରବେ, ସେଟା ଗୋଟେ ଖୁସିର କଥା। ଆଉ ଏନ୍ତା ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଜିଲ୍ଲା ସମାଜସେବୀ ସଂଘ ବି କିଛି ମାନେ ସହଯୋଗ କରବା।
ଦେଖିପାରୁଥିବେ ସିଲକପ୍ ରନର୍ସ ଆଉ ୱିନର ବି ଅଛେ, ବହୁତ ବଡ଼ ବଡ଼ ସିଲକପ୍ ମାନେ ଅଛେ। ଯେହେତୁ ଆପଣ ଜାଣିପାରୁଛନ୍ ମାନେ ଜିଲ୍ଲା ନୁହେଁ ସେ କି ବ୍ଲକ ନୁହେଁ ସେ ରାଜ୍ୟସ୍ତରୀୟ ମ୍ୟାଚ୍। ଆଉ ଏଇଟା ଗୋଟେ ମେସେଜ ଦେମି ଆପଣମାନଙ୍କୁ, କାଲି ତାର ଫାଇନାଲ୍ ମ୍ୟାଚ୍ ଅଛେ। ଯେନ୍ ମାନେ ଫୁଟବଲ ରସିଆ ଅଛନ୍ ଆସୁନ୍, ବହୁତ ମାତ୍ରାରେ ଫିଲ୍ଡ ଗଲେ ଟିକେ ଦେଖାବାର୍ ଲାଗି କହେମି। ବହୁତ ସୁନ୍ଦର ଫିଲ୍ଡ ଗଲେ ହେଇଛେ, ଆଜି ବି ଦର୍ଶକମାନଙ୍କର ବହୁତ ଭରପୁର ମଜା ଉଠେଇଛନ୍। ତ ଆମର ଯେନ୍ ଫ୍ରେଣ୍ଡ ଏ ହୋପ୍ ସଂଗଠନକେ ଯେ ପରିଚାଳିତ କରୁଛନ୍ ଆମର ଅମିତ ଭାଇ ପଦେ ଦର୍ଶକମାନଙ୍କୁ କିଛି ମେସେଜ ଦଉନ୍।
ସମସ୍ତଙ୍କୁ ଜୁହାର। ଆଉ ଏଇଟା 5 ନମ୍ବର ବରଷ ହେଲା ଆମର ଚେରିଟି କପ୍ଟା। ଯେନ୍ ମାତ୍ରାରେ ଦର୍ଶକମାନଙ୍କରନୁ ହେଲା କି ଆମର ଗେଷ୍ଟମାନଙ୍କରନୁ ହେଲା, ଯେନ୍ ହିସାବେ ଆମକୁ ଭଲ ପାଇବାରଟା ମିଲ୍ସି, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବାରଟା ଆମର ଉପରେ ଏନ୍ତା ଥିଲେ ଆଗକେ ଆମେ ସବୁଦିନ ଏଇ ଟୁର୍ଣ୍ଣାମେଣ୍ଟଟା କରୁଥିମୁ, ଲୋକର ଭଲ ଲାଗି ସବୁବେଲେ କାମ କରୁଥିମୁ। ବହୁତ ବହୁତ ଧନ୍ୟବାଦ।
ତୁଲଣ୍ଡିର ସରପଞ୍ଚ ଆଜ୍ଞା ବି ଅଛନ୍ ଆମର ମାନସ ଆଜ୍ଞା, ଆପଣ ଗୋଟେ ଜନପ୍ରତିନିଧି ହିସାବେ କାଣା ମେସେଜ ଦେବେ?
ମାନସ ବଢ଼େଇ।
ଆଜିର ଏଇ କନବାର ପଞ୍ଚାୟତରେ ଯେନ୍ ଚାରିଟି କପ୍ ଫୁଟବଲ୍ ମ୍ୟାଚ୍ ହେଇଛେ, ଏଇଟା ଆମର କନବାର ପଞ୍ଚାୟତର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଏନ୍ତା ମ୍ୟାଚ୍ ଆମେ ତ କେବେ ନା ଦେଖେ। ଯେନ୍ ମ୍ୟାଚ୍ ଅର୍ଗାନାଇଜ୍ କରିଛନ୍ ଫ୍ରେଣ୍ଡ ଏ ହୋପ୍, ସେଟା ଗୋଟେ ନୂଆ ଜିନିଷଟା। ଏଇଟା ଯେନ୍ ପଇସା କଲେକ୍ସନ୍ ବାକି ଯାହା ବି ହେବା, ଯେନ୍ ଗରିବ ଦୁଃଖୀମାନଙ୍କୁ ଦଉଛନ୍, ସେଟା ତାନେ କ୍ୱଚିତ୍ ଦେଖାଯାଏସି ଆମର ପଶ୍ଚିମ ଓଡ଼ିଶାରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଆଡ଼ୁ, ଆମର ତୁଲଣ୍ଡି ଆଡ଼ୁ। ଏନ୍ତା ପ୍ରୟାସ ଲାଗି ରହୁ, ଆମେ ତାଙ୍କର ସାଙ୍ଗେ ସବୁବେଳେ ଅଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆର୍ ଆପଣମାନେ ଜାନିକରି ଖୁସି ହେବେ, ଗୋଟେ ଗର୍ବର କଥା, ଏକ୍ସ ଆର୍ମି ଅଫିସର ଆଜ୍ଞା ଆମର ଉପସ୍ଥିତ ଅଛନ୍। ଆପଣଙ୍କର ପରିଚୟ ଟିକେ ଦେବେ ଆର୍ କାଣା ମେସେଜ ଦଉନ୍।
Thank you everyone. ମୁଇଁ ଏକ୍ସ ନାୟବ ସୁବେଦାର ଅନନ୍ତ ପ୍ରଧାନ, ଆର୍ମିନୁ 18 ବରଷ ଚାକିରି କରି କରି ରିଟାୟାରମେଣ୍ଟ ହେଇକରି ଆଇଛେ। ଆଉ ମୁଇଁ DSWO ଆମର ଯେନ୍ ବରଗଡ଼ର ଅର୍ଗାନାଇଜେସନ୍ ଅଛି, ଆମର ସଂସ୍ଥା ଅଛି, ମୁଇଁ ସେଥିରେ ଗୋଟେ ମେମ୍ବର ହେ, ଯେନ୍ଟାକି ଆମର ବଳିଷ୍ଠ ଦୁର୍ଗା ଆଜ୍ଞା ସଭାପତି ଆନ୍, ଆଉ ମୁଇଁ ତାଙ୍କର ସାଙ୍ଗେ ମୁଇଁ ଆସିଷ୍ଟ ହିସାବେ ଅଛେ। ତ ଆମେ ଯେନ୍ ଇ ଫ୍ରେଣ୍ଡ ଏ ହୋପ୍ର ଯେନ୍ ଇଟା ଦେଖି ଆସିଥିଲୁ, ଏଥିରେ ମୋତେ ବହୁତ ଖୁସି ଲାଗଲା ଯେ ଏଥିରେ ମାନେ ଯେନ୍ ବି ପଇସା କଲେକ୍ସନ୍ ହେବା, ଯେନ୍ଟା ବି ସେଥିରେ ପାଇବେ, ସେ ଜିନିଷଟା ତାର୍ ମାନେ ଲୋକର ସେବାରେ ୟୁଜ୍ ହଉଛି। ବୃଦ୍ଧାଶ୍ରମ ହଉ ଚାହେ ଯେନ୍ସି ବି ଗୋଟେ ଯାହାକି ବି ଦିଆଯାଉଛେ, ସେଟା ତାର୍ ମାନେ ଗୋଟେ ଲୋକର ସେବା କାମରେ ହଉଛେ। ସେଟା ବହୁତ ଗର୍ବର କଥା ଯେ ଫ୍ରେଣ୍ଡ ଏ ହୋପ୍ କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ଏନ୍ତା ଏନ୍ତା ଭଲ୍ ଭଲ୍ କାମ କରି ଯାଉଛନ୍ ଆଉ ଆଗକେ ବି ଏଇଟା ହଇତେଲ ଯାଇଥାଉ ଆଉ ତାକୁ ଭଗବାନ ସବୁବେଳେ କୃପା କରିଥନ୍ ଯେ ସବୁବେଳେ ଲୋକର ସେବା କରୁଥନ୍ ସେମାନେ। Thank you.
ତ ଲାଷ୍ଟକେ ମୁଇଁ ମେସେଜ ଦେମି ଯେ ଆମେ କେନ୍ସି ନେତା ମନ୍ତ୍ରୀ କି ବଡ଼ ଲୋକ ନୁହେଁ, ସେ ଆମକୁ ସମ୍ମାନ ଦେସନ୍ ଆମର କାମ ଦେଖିକିରି। ସୋସିଆଲ ମିଡ଼ିଆରେ ଯେନ୍ ଲୋକର ସେବା ରହୁଛେ, ନ୍ୟୁଜ୍ ରହୁଛେ, ଆମେ କିଛି ଦେଇ ନା ପାରୁ କି କିଛି ଆନି ନା ପାରୁ, ପଇସା ପତ୍ରର କଥା କହୁଛେ, କିନ୍ତୁ ଦେଇ ପାରସୁଁ ଆର୍ ଆନି ପାରସୁଁ ଯଦି, ସେଟା ହଉଛେ ଭାବ। ଆର୍ ବଡ଼ କଥା କିଛି ନାଇଁନ ସେଥିରୁ। ଏନ୍ତା ଭାବ ପ୍ରେମ ଲାଗି ରହିଥାଉ। ଆର୍ ଯେନ୍ ମାନେ ଫୁଟବଲ ରସିଆ ଆନ୍, ଆଜି ହଉଛେ 4 ତାରିଖ, ଆଇବା କାଲ୍ ହଉଛେ 5 ତାରିଖ, ଫାଇନାଲ୍ ମ୍ୟାଚ୍ ହେବା। ଆସୁନ୍, ବହୁତ ମାତ୍ରାରେ ଉପଭୋଗ କରୁନ୍। ଆଉ ଗୋଟେ ତାର ମାନେ 20 ଟଙ୍କା ବଡ଼ କଥା ନୁହେଁ ସେ, ମେନ୍ କରି ପାଖର ଆଖର ଲୋକକୁ ମୁଇଁ ମେସେଜ ଦଉଛେ, ଗୋଟେ ସେହି ଗରିବ ଦୁଃଖୀ ଲୋକକୁ ହେଲ୍ପ ହେବା ବୋଲିକିରି ଭାବିକିରି ଆସିକିରି ଗୋଟେ ନିଜର ସହଯୋଗଟେ କରିକି ଯାଉନ୍। ଏତ୍କି ରହୁଛେ। Friend a hope, long life.
Sudam Patra ଆଜ୍ଞା, ଚାଷୀ ନେତା, ସମାଜସେବକ, ଆଉ ଆମର ଯେନ୍ ଏକ୍ସ ଆର୍ମି ଆଜ୍ଞା ବି ଅଛନ୍, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଆଉ ବି ଯେନ୍ ଆଜ୍ଞା ମାନେ ଅଛନ୍ ଅତିଥିରେ, ସମସ୍ତଙ୍କୁ ଧନ୍ୟବାଦ ଦଉଛେ।
ଆଜକା ଆମର ଫ୍ରେଣ୍ଡସ୍ ଏ ହୋପ୍ ଆଉ କନବାର ଗାଁ ଆଡ଼ୁ ଆମକୁ ଯେନ୍ ଭଲ ପାଇବାଟା ମିଳିଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଏଇ ଯୁବକ ଭାଇମାନଙ୍କର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଆର୍ ଏନ୍ତା ସମାଜ ସେବାରେ ତାଙ୍କର ମନଟା ଲାଗିଥାଉ, ଏଇଟା ହିଁ ମା ସମଲେଇ ଠାନେ ଆମେ ପ୍ରାର୍ଥନା କରୁଛେ। ସମସ୍ତଙ୍କୁ ଧନ୍ୟବାଦ ଆଉ ଜୁହାର। ଜୟ କୋଶଲ, ଜୟ ମା ସମଲେଇ।
ଆମର ଫ୍ରେଣ୍ଡ ଗ୍ରୁପ ଆଡ଼ୁ ଆର୍ ଆମର ଜୁଲଟ ଗାଁ କି ଆମର ଲାଗି ଦେଖି ଯାଇଥିବା ବହୁତ ବହୁତ ଧନ୍ୟବାଦ। କେନ୍ତା ଲାଗଲା ଆମର ଫୁଟବଲ ଫିଲ୍ଡଟା କେନ୍ତା ଲାଗଲା?
ବହୁତ ବଢ଼ିଆ ଫିଲ୍ଡ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି,
ଆର୍ ଆମର ପିଲାମାନେ କେନ୍ତା ଲାଗଲା?
ବହୁତ ବଢ଼ିଆ ଅଛି। ଆଉ ଆଇବା କାଲ୍ ଯେନ୍ଟାକି 5 ତାରିଖ ଫାଇନାଲ୍ ମ୍ୟାଚ୍ ଅଛି, ଆପଣମାନେ ଆସୁନ୍, ପାଖର ଆଖର ଅଞ୍ଚଳର ଯେନ୍ମାନେ ଫୁଟବଲ ରସିଆ ଅଛନ୍, ଫୁଟବଲକେ ସଉକ କରସନ୍। ଆଉ ଇଟା ଇ ସଂସ୍ଥା ମାନେ ନିଜର ଯେତେ ଟଙ୍କା କଲେକ୍ସନ୍ ହେବା, ସେମାନେ ଚାହିଁଲେ ଅଲଗା କେନ୍ ଭୋଜି ଭାତି ମଜା ମଜଲିସରେ ଲଗେଇ ପାରତେ, କିନ୍ତୁ ଇ ଭାଇମାନଙ୍କୁ ମୁଇଁ ସେଲ୍ୟୁଟ୍ କରୁଛେ ଯେ ସେହି ଅର୍ଥକେ ଗରିବ ଦୁଃଖୀ ମାନେ ଚ୍ୟାରିଟି କେନ୍ ବୃଦ୍ଧାଶ୍ରମରେ ଲଗାଉଛନ୍। ଇ କାମ ଜାରି ରହୁ।
ଓକେ। ହଁ, ସମସ୍ତଙ୍କ ସାଙ୍ଗେ ଫଟୋ ହେବେ। ଜୁଲଟ ଗାଁ ହେଇ ଜୁଲଟ ଗାଁ ଯେ ସବ ପାର୍ଟି ହବ। ତମର ତମର କିଛି ଭିଡିଓ ବନାଅ। ସିଦ୍ଧାନ୍ତ ପୁରୋହିତ ବେଲେ ପାଗଲ ହନ୍ ତମେ। ଏ ଦେ ଆମର ଆର୍ମିଟା ଅଛନ୍, ଆସ।
ତୁମେ ଆସ ଗୋଟେ, ତୁମେ ବି ଥିବ ନା।
ଛୁଟି ରହିଛ।
ଇ ପଡ଼ିଆ 100-150 ଆମର ଗାଁ ତ ଲେଡିଜ ଚାରି ପାଞ୍ଚଟା ଆର୍ମି ଅଛି। ଇ ପଡ଼ିଆ।
ତ୍ରିପୁରା ପୁରା ମୁଲୁ ପୋଷ୍ଟିଂ ତ ଆଗରୁ ପୋଷ୍ଟିଂ। ଯାହା ବି ହଉ, ଦେଖିପାରୁଥିବେ ଆମର CRPF ଭାଇଟେ ଆମର ଭିଡ଼ିଓ ଦେଖୁଛନ୍ ତ୍ରିପୁରାରେ ଥାଇକିରି, ସେଟା ଗୋଟେ ଆମର ଲାଗି ଗର୍ବର କଥା। ଦେଶର ଯବାନ ଆର୍ କିଷାନ ଏ ଦେ ଆମର ସୁଦାମ ଦା କାହିଁ କିଷାନ ପଲେଇ ଗଲେ କେଁ? ଓ କିଷାନ ଦାଦା ସିଆଡ଼େ ଅଛନ୍। ଆଉ ମାନେ ତ୍ରିପୁରାରେ ଯେତେବେଲେ ଦେଖୁଛନ୍ ଆମର ଭିଡ଼ିଓ ମାନେ ପସନ୍ଦ କରୁଛନ୍, ଟାଇମ୍ ପାସ୍ କରୁଛନ୍। ହଁ, ମାନେ ଯେତେବେଲେ ନିଜର ମା ମ୍ୟାଟ୍କେ ସୋର ପଡୁଛେ, ଆମର ଭିଡ଼ିଓ ମାନେ ବି ଦେଖୁଛନ୍।
ସମ୍ବଲପୁରୀ ଭାଷା ତ ଭଲ ଲାଗୁଛି, ସମ୍ବଲପୁରୀ ଭାଷା।
ସମ୍ବଲପୁରୀ ସବୁ।
ଜୟ ଯବାନ, ଜୟ କିଷାନ।
ଆଉ ଏଇଟା ଆମର ପରଦା ପଛର ନାୟକ।
ଯେତେବେଳେ ଆଗକେ ନା ଆସେ ସବୁ ହେତାରେ, ସବୁ ହେନ୍ତା ସକାଳୁ ପ୍ରେସ୍ ପାର୍ଟି ଯାଇ।
ଠିକ ଅଛି ଭାଇ।
ତାର ଡାଇରେକ୍ସନରେ ତ ସବୁ ହେସି।
ଯେ କୋଶଲର ନାରା ନାଇଁ ଛାଡ଼ବ, ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ। ଆ ଦେଖ।
ହର ହର କୋଶଲ, ଘର ଘର କୋଶଲ।